ଜାଣିନଥିଲି ଯେ ଜେନେରେସନ୍ ଏତେ ବି ଖରାପ ହେଇଯିବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଏଇଟା ଗୋଟେ ବହୁତ ହି ସିରିୟସ୍ ଟପିକ୍ ଉପରେ ମୁଁ ବନେଇବାକୁ ଯାଉଛି। ଆଜି ହେଉଛି ରାମ ମନ୍ଦିର ଇନାଗୁରେସନ୍ ଅଛି 22 ଜାନୁଆରୀ। ଆଜି ମୁଁ ଜାଣିନି ଏ ଭିଡ଼ିଓଟା କେବେ ପଡ଼ିବ, ବଟ୍ ଟ୍ରାଏ କରି ମୁଁ ଆଜି 22 ଜାନୁଆରୀରେ ହିଁ ପକେଇବି, ଦେଖିବା କ'ଣ ହେଉଛି। ତ କଥା କ'ଣ ହେଲା ନା, ଆଜିକାଲିକା ଲୋକ ଯେଉଁ ବଜରଙ୍ଗ ଦଳ ନାଁରେ ଭାଣ୍ଡାମି ଗୋଟେ ଚଲେଇଛନ୍ତି ହେଲା, ମାନେ ହୋ ହା ହୋ ହା ହେଇକି ବର୍ଷ ସାରା ରାମକୁ ନଥିବେ, କିନ୍ତୁ ଯେମିତି ଏସବୁ ଜିନିଷ ଆସିବ, ବଜରଙ୍ଗ ଦଳ ବାଲା ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଇକି ଗୋଟେ ରୋଲ୍ ଚଲେଇଛନ୍ତି। ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଏମିତି କରୁଛନ୍ତି, ବର୍ଷ ସାରା ମଦ ଗଞ୍ଜେଇ ଖାଇକି ପଡ଼ୁଥିବେ, ବର୍ଷ ସାରା ବାର ଅବାର କିଛି ନଥିବ, ସବୁବେଳେ ମଦ ଗଞ୍ଜେଇ ଖାଇକି ପଡ଼ୁଥିବେ, ତାଙ୍କର ବାହାରିବ ସବୁ। ଯେଉଁଦିନ ଏମିତି ସବୁ ରାମନବମୀ ହେଲା, ଏମିତି ହେଲା, ତାଙ୍କର ସବୁ ସେଇଦିନ ହିଁ ବାହାରେ। ତ ଖାସ୍ ଏଇମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟା। ଆଉ ଯେଉଁମାନେ ଭଲ ଲୋକ ତ ତାଙ୍କୁ ତ କିଛି ମୋର କହିବାର ନାହିଁ, ସେମାନେ ଏ ଭିଡ଼ିଓକୁ ପଜିଟିଭରେ ନେବେ। ଯିଏ ପଜିଟିଭରେ ନିଅ, ନେଗେଟିଭରେ ନିଅ, ମୋର ଢୋ। ମୁଁ ଖାଲି ଗୋଟେ ସତ କଥା କହୁଛି ସମସ୍ତଙ୍କୁ। ଦେଖ, ଆଜି ମୁଁ ଯାଇଥିଲି ବଜରଙ୍ଗ ଦଳର କାଫିଲା ଦେଖିବାକୁ ବା ଯେଉଁ ରାଲି ହେଉଛି ଦେଖିବାକୁ, ତାର ଗୋଟେ କ୍ଲିପ୍ଟା ଏଠି ଦେଖିନିଅ।
ସରପଞ୍ଚ ପଇସା ତେଲ ପକେଇବାକୁ।
କ୍ଲିପ୍ଟା ପୁରା ହୋ ହା ହୋ ହା ହେଇକି ଡିଜେ ବଜେଇ ଚାଲିଛନ୍ତି ତାଙ୍କର। ମାନେ ସେଇମାନେ ଦେଖିବ ଅପେକ୍ଷା ଯିବେ ଯେଉଁଠି ତାଙ୍କର ଯିବାର ଥିବ, ସେଇଠି ଯାଇ ମଦ ଗଞ୍ଜେଇ ପିଇବେ। ଆକୁ କୁହନ୍ତି ତାଙ୍କର ରାମ ଭକ୍ତ ସେମାନେ। ମାନେ ବର୍ଷ ସାରା ତୁମେ ମଦ ଖାଇ ଗଞ୍ଜେଇ ଖାଇ ସେଇ ଠାକୁରଙ୍କ ଉପରେ ବସିକି ମଦ ଗଞ୍ଜେଇ ଖାଉଥିବ, ଏମିତି ଏମିତି ଗୋଟେ ଗୋଟେ ଦିନରେ ବାହାରିବ ତାଙ୍କର ସବୁ ଯେତେ ଭକ୍ତି ତାଙ୍କର ସେତିକି ବେଳେ ବାହାରିଯାଏ। ବର୍ଷ ସାରା କୁଆଡ଼େ ଥାଏ ମୁଁ ବି ଜାଣିନି। ବର୍ଷ ସାରା ସେ ସବୁ ଘରେ ଶୋଇଥିବେ, ଏମିତି ସବୁ ଆସିକି ଜୟ ଶ୍ରୀରାମ ଜୟ ଶ୍ରୀରାମ। ମାନେ ଏମିତିଆ ସବୁ ଫେକ୍ ଭକ୍ତ ଆଜିକାଲି ହେଲେ, ଆଉ ସବୁ ଜାଲିଆତି ଭକ୍ତ। ତ ଜମା ମାନେ ଠାକୁରଙ୍କ ଯଦି ଏତେ ତମର ମାନେ ଭକ୍ତି, ଦିଲ ସେ ଭକ୍ତି କର। ଆଉ ସେ ଜୟ ଶ୍ରୀରାମ ଏ ବୁଲେଟ୍ ଧରି ସେ ଯାତ୍ରା ଭାଣ୍ଡା ବି ତାଙ୍କୁ କୁହନ୍ତି, ତାକୁ ଭକ୍ତି କୁହନ୍ତି ହେଲା। ଯେଉଁମାନେ ବି ଏମିତି କରୁଛ ତାଙ୍କୁ ବି ମୁଁ କହୁଛି ହେଲା, ଭାଇ ଏଇଟା ବନ୍ଦ କରିଦିଅ, ନହେଲେ ତମେ କର, ତମେ ଶଳା ଛପରି ଶଳା, ଆଜିକାଲିକା ଜେନେରେସନ୍ର ଛପରି ତମେ, ତମକୁ ତ କିଛି ବୁଝେଇ ହେବନି। ତ ବହୁତ ଛୋଟ ଥିଲା ଭିଡ଼ିଓଟା, ଏତିକି ଜିନିଷ କହିବାର ଥିଲା ମୋତେ। ଆଉ ଆମେ ବି କ'ଣ କରିପାରିବା, ଜେନେରେସନ୍ ଧୀରେ ଧୀରେ ଖରାପ ହେଉଛି, ଆହୁରି ଖରାପ ହେଇକି ହେଇକା ଯିବ ଦିନେ ଦିନେ ହେଲା। ଛାଡ଼, ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ସହ। ଜୟ ଜଗନ୍ନାଥ।